Welcome dear student, Mission 100% 10th class SA 2, SA 3 ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ MIL Odia objective question. ତ ଦେଖିବା, ଜଳାଧିପତି କିଏ? ବରୁଣ। ଦଶଶିର କିଏ ନା ରାବଣ। ତାପରେ ବିଭୂତି ଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ର। ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? ବସୁଧୈବ କୁଟୁମ୍ବକମ୍। କବି କାହାକୁ ସର୍ବଶଣୀ ବୋଲି କହିଛନ୍ତି? ମାଟିମା। ତାପରେ ନେକ୍ସଟ କୋଶ୍ଚିନ୍, ମାର୍ଗଣ। ଏଠାରେ ର ଓ ନ ମଧ୍ୟରେ ବର୍ଣ୍ଣର ବ୍ୟବଧାନ, ଡେସ୍କ ବର୍ଣ୍ଣର ବ୍ୟବଧାନ ଅଛି, କ ବର୍ଣ୍ଣର ଗ ବର୍ଣ୍ଣ। ତାପରେ ପ୍ରତ୍ୟେକ ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ ନା ପାଦ। ମନୁଷ୍ୟ ଡେସ୍କର ଦାସ, ଗତାନୁଗତିକ। ଡେସ୍କକୁ ଯୁକ୍ତିବାଦୀ ଜୀବ କହିବାର ଠିକ୍ ନୁହେଁ। ମନୁଷ୍ୟ କାହାର ଡାକରେ ବୁକୁ ଫୁଳି ଉଠେ? ବଣମାଟିର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ, ଅନୁକମ୍ପା କିଏ? ବ୍ରହ୍ମଚାରିଣୀ। ନିର୍ବାସିତା ସୀତା କେଉଁଠାରେ ଅବସ୍ଥାପନ କରିଥିଲେ ନା ବାଲ୍ମୀକିଙ୍କ ଆଶ୍ରମରେ। ତାପରେ ଏଟଲାସ୍ କାହାର ଦେବତା? ଗ୍ରୀସୀୟ। ତାପରେ ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ ନା ଦୁଇ ପିତା। ଦୁଇ ପିତା ଦେଖ, ତୁମେ ଏଠାରେ କନଫ୍ୟୁଜ୍ ହେବ ନାହିଁ। ଦୁଇ ପିତା ମାନେ କିଏ? ତାଙ୍କର ଅରିଜିନାଲ ପିତା ପ୍ଲସ୍ ତାଙ୍କର ଗୁରୁ ହେଉଛନ୍ତି ଦୁଇ ପିତା। ତାପରେ ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ ନା ଠିକ୍ ସେ ଜାଣେ ନା ଧାତ୍ରୀ, ମା ନୁହେଁ, ଧାତ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରଭାଗା କାବ୍ୟର ରଚୟିତାଙ୍କ ନାମ କ'ଣ ନା ରାଧାନାଥ ରାୟ। ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପଦ୍ମମାଳୀ। ଠିକ୍ ସେ ମନେ ରଖ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ଡ୍ୟାସ୍ ନା ପଦ୍ମମାଳୀ। ତାପରେ କାଠୁରିଆ କ'ଣ ଘଡ଼ି ହୋଇଥିଲା ନା ନାଳି ଧଡ଼ି ଶାଢ଼ୀ। ତ ଏଇ ଯେଉଁ କୋଶ୍ଚିନ୍ ଦିଆଗଲା ତୁମମାନଙ୍କୁ, ତ ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କର। ଆଉ ଏହି କୋଶ୍ଚିନ୍ର ନୋଟ୍, ଯଦି ତୁମକୁ ନୋଟ୍ ଦରକାର, ତାହେଲେ ନିଶ୍ଚୟ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିଥାଅ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଏବଂ ନିଜର 10th class ହେଉ ଆଉ +2 ମାନଙ୍କ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି ବା କୋଶ୍ଚିନ୍ ହିଁ ପ୍ରୋଭାଇଡ଼ କରାଯାଉଛି। କ୍ଲାସ୍ ତ ହେଉନି, ହେଲେ କ୍ଲାସ୍ କରାଯିବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଧନ୍ୟବାଦ।